ଜାତୀୟ ରାଜପଥ ପାର୍ଶ୍ୱରେ ନବନିର୍ମିତ ହଳଦିଆପଦର ବସ୍ଷ୍ଟାଣ୍ଡକୁ ସ୍ଥାନାନ୍ତରିତ ହେଲା ବ୍ରହ୍ମପୁର ସିଟି ବସ୍ଷ୍ଟାଣ୍ଡ। ତେବେ ଜିଲ୍ଲା ପ୍ରଶାସନର ନିଷ୍ପତ୍ତିକୁ ଘରୋଇ ବସ୍ ମାଲିକ ସଂଘ ବିରୋଧ କରି ଆଜି ଜିଲ୍ଲାରେ ବସ୍ ଚଳାଚଳ ବନ୍ଦ କରିଛନ୍ତି। ସେପଟେ ଯାତ୍ରୀଙ୍କ ସୁବିଧା ପାଇଁ ଜିଲ୍ଲା ପ୍ରଶାସନ ବିକଳ୍ପ ବ୍ୟବସ୍ଥା କରିଛନ୍ତି। ତଥାପି ବସ୍ଷ୍ଟାଣ୍ଡ ଆସି ନାକେଦମ ହୋଇଛନ୍ତି ଯାତ୍ରୀ।
ବ୍ରହ୍ମପୁର ସିଟି ବସ୍ଷ୍ଟାଣ୍ଡ ସ୍ଥାନାନ୍ତରିତ। 2 ମାସ ପାଇଁ ହଳଦିଆପଦରସ୍ଥିତ ବସ୍ଷ୍ଟାଣ୍ଡକୁ ସ୍ଥାନାନ୍ତରିତ ହେଲା ସିଟି ବସ୍ଷ୍ଟାଣ୍ଡ। ସିଟି ବସ୍ଷ୍ଟାଣ୍ଡର ମରାମତି କାର୍ଯ୍ୟ ପାଇଁ ସ୍ଥାନାନ୍ତରିତ କରାଯାଇଥିବା କହିଛି ଜିଲ୍ଲା ପ୍ରଶାସନ। ଆଜି ସକାଳୁ ସିଟି ବସ୍ଷ୍ଟାଣ୍ଡର ମରାମତି କାର୍ଯ୍ୟ ଆରମ୍ଭ ହୋଇଛି। କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ବସ୍ଷ୍ଟାଣ୍ଡରୁ ଖାଲି ହୋଇଥିଲା ବସ୍। ମରାମତି କାର୍ଯ୍ୟ ପରେ ପୁଣି ଥରେ ଏହି ବସ୍ଷ୍ଟାଣ୍ଡ କାର୍ଯ୍ୟକ୍ଷମ ହେବ ବୋଲି ଜିଲ୍ଲା ପ୍ରଶାସନ କହିଛି। ପ୍ରଶାସନର ନିଷ୍ପତ୍ତିକୁ ଗଞ୍ଜାମ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ବିରୋଧ କରି ଆଜିଠାରୁ ଜିଲ୍ଲାରେ ବସ୍ ଚଳାଚଳ ବନ୍ଦ କରିଛନ୍ତି। ସେପଟେ ଯାତ୍ରୀଙ୍କ ସୁବିଧା ପାଇଁ ଜିଲ୍ଲା ପ୍ରଶାସନ ସିଟି ବସ୍ ଓ ସରକାରୀ ବସ୍ର ବ୍ୟବସ୍ଥା କରିଛନ୍ତି। ସ୍ଥିତି ନ ସୁଧୁରିଲେ ଭୁବନେଶ୍ୱରରୁ ଅଧିକା ସରକାରୀ ବସ୍ ଅଣାଯାଇ ବିଭିନ୍ନ ରାସ୍ତାରେ ପ୍ରଚଳନ କରାଯିବ।
ବାଇ ଇଭିନିଂ ଅଗର ସିଚୁଏସନ୍ ସୁଧରିବେନି, ଆମେ କଲେଜ ବସେସ୍ ରିକ୍ୱିଜିସନ୍ କରିବୁ କି OSRTCରେ ଅଧିକା ବସେସ୍ ଭୁବନେଶ୍ୱର ନେଇ ଆସିବ। ଆଉ ମେଜର ପଏଣ୍ଟ ଅଛି, ଆମେ ଏ ରିପେୟାର କରିବାର ଅଛି। ଆପଣ ନିଜେ ବି ଦେଖିପାରିବେ, ଫୁଟ ଆଧା ଆଧା ଫୁଟର ଗାତ ହେଇଗଲେ ଏଠି। ତ ରିପେୟାର is necessary. Repair ଯେତେ ଶୀଘ୍ର ସରିବେ, ଆମେ ଏହି ବସ୍ ଷ୍ଟାଣ୍ଡକୁ ପୁର୍ଯ କାର୍ଯ୍ୟକାରୀ କରିବା।
ମିନିଟେ 2 ମିନିଟ୍ ଯେଉଁ ପରମିଟ୍ ଅଛି କିମ୍ବା ଯେଉଁ ଗାଡ଼ିର ସମୟ ସୀମା ଭିତରେ ଗାଡ଼ି ଚାଲିବ, ପ୍ଲସ୍ ଯେଉଁ ଅନ୍ୟ ଗନ୍ତବ୍ୟସ୍ଥଳକୁ ଗଲାବେଳେ ବାଟରେ ବାଟରେ ଯେଉଁ ଗାଡ଼ି କେଚ୍ ହେବ, ସବୁ ଜିନିଷରେ ଅସୁବିଧା ମାନ ସୃଷ୍ଟି ହେବ ଏବଂ ଗାଡ଼ି ଚଳାଚଳ ସ୍ପିଡ଼ରେ ଡ୍ରାଇଭର ନେଇକି ହଳଦିଆପଦର ଯାଇକି ଆସୁଛି ହେଲେ ଆକ୍ସିଡେଣ୍ଟ ମାନ ହେବ, ତାହିଁରେ ଉତ୍ତରଦାୟୀ କିଏ ହେବ?
ଘରୋଇ ବସ୍ ମାଲିକ ସଂଘ ବସ୍ ଚଳାଚଳ ବନ୍ଦ କରିଥିବାରୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବସ୍ ଚଳାଚଳ ବନ୍ଦ କରିବା ନେଇ କୌଣସି ସୂଚନା ନଥିବାରୁ ଯାତ୍ରୀମାନେ ଅଯଥାରେ ବସ୍ଷ୍ଟାଣ୍ଡ ଆସି ହଇରାଣ ହରକତ ହୋଇଛନ୍ତି। ବସ୍ ମାଲିକ ସଂଘ ଓ ଜିଲ୍ଲା ପ୍ରଶାସନ ମଧ୍ୟରେ ଆପୋଷ ବୁଝାମଣା ହୋଇ ସମସ୍ୟାର ସମାଧାନ କରିବାକୁ ସହରବାସୀ ଦାବି କରିଛନ୍ତି।
ଆମେ ଗାଁକୁ ଯାଉଛୁ, ପୋଡ଼ାମାରି ଯାଉଛୁ, ପୋଡ଼ାମାରି ଯାଉଛୁ। ଆଉ ବସ୍ ଆମ ମିଳିଲାନି, ଚାଲିକି ବାହାରୁଛୁ ଆଉ ବସ୍ ଷ୍ଟାଣ୍ଡରୁ। ଆଉ
ଆଜି କ'ଣ ବସ୍ ବନ୍ଦ ବୋଲି ଜାଣିଥିଲ ନା ଜାଣିନଥିଲ?
ନାଇଁ, ଆମେ ଜାଣିନଥିଲୁ।
ହଁ, ମୁଁ ଯାଇଥାନ୍ତି ଲୁହାଗୁଡ଼ି। ହଁ, ଲୁହାଗୁଡ଼ି ଏଇଠୁ ଆମର 60 କିଲୋମିଟର ହେବ। ମୁଁ ଯାଇଥାନ୍ତି, ମୁଁ ଗୋଟେ ହଇରାଣ ହେବି। ମୋ ଶ୍ୱଶୁରଙ୍କର ବି ଦେହ ବହୁତ ଖରାପ ଅଛି। ହଁ, ଆଉ ମୁଁ ବି ଜାଣିନଥିଲି ଆଗରୁ କ'ଣ ଗାଡ଼ି ମାନେ ବନ୍ଦ ହେବ ବୋଲିକି। ମୁଁ ଏବେ ସୂଚନା ପାଇଲି ଯେ ଗାଡ଼ି ଆଜିଠୁ ବନ୍ଦ।
ଆମ ବ୍ରହ୍ମପୁର ସହର ଯେତେ ବସଷ୍ଟାଣ୍ଡ ତିଆରି ହେବ ଦୂର ଦୂର ସୀମା ବାହାରକୁ, ସେତିକି ବ୍ରହ୍ମପୁର ସହର ବିକାଶ ହେଲା କିମ୍ବା ସେତିକି ବର୍ଦ୍ଧିତ ହେଲା। କିନ୍ତୁ ଯେହେତୁ ରାସ୍ତା ନାହିଁ, ଯେଉଁ ବିଲ୍ଡିଂଟା ବର୍ତ୍ତମାନ ଖରାପ ହେଇକି ଅଛି, ଏ ବିଲ୍ଡିଂ, ଏ ବସଷ୍ଟାଣ୍ଡ, ହଳଦିଆପଦର ବସଷ୍ଟାଣ୍ଡ ସମ୍ପୂର୍ଣ୍ଣ ଖରାପ ହେଇକି ଅଛି। ଯଦି 300 ବସ୍ ଏକାଥରେ ପଳେଇବ, ସେ ବସଷ୍ଟାଣ୍ଡଟା ଗୋଟେ କ୍ଷଣରେ ଭାଙ୍ଗିଯିବ।
ଆରମ୍ଭ ହେଲା ମରାମତି କାର୍ଯ୍ୟ, ଆଉ ସିଟି ବସ୍ଷ୍ଟାଣ୍ଡରୁ ଖାଲି ହେଲା ଘରୋଇ ବସ୍। ଗଡ଼ିଲାନି ଚକା, ଚାଲିଲାନି ବସ୍। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ରୁଟ୍ରେ ସରକାରୀ ବସ୍ର ପ୍ରଚଳନ ନେଇ ବ୍ୟବସ୍ଥା କରାଯାଇଛି। ଯଦି ଅବସ୍ଥା ନ ସୁଧାରାଯାଏ, ତେବେ ଆହୁରି ଅଧିକା ସରକାରୀ ବସ୍ ଆଣି ବିଭିନ୍ନ ରୁଟ୍ରେ ଚଲାଇବା ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ତେବେ ଏହାର ରୂପରେଖ ଆଗାମୀ ଦିନରେ କ'ଣ ହେବ, ତା ଉପରେ ରହିଛି ସମସ୍ତଙ୍କ ନଜର। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।